ଜୟ ଜଗନ୍ନାଥ। ସ୍କନ୍ଦ ପୁରାଣ ଅନୁସାରେ ବୈଶାଖ ମାସରେ ସ୍ନାନ, ଦାନ, ପୂଜାରେ ପୁଣ୍ୟ ଫଳ ମିଳିଥାଏ। ବୈଶାଖ ମାସରେ ବିଷ୍ଣୁଙ୍କର ପ୍ରିୟ ମାସ ହୋଇଥାଏ। ବୈଶାଖ ମାସ ହେଉଛି ବିଷ୍ଣୁଙ୍କର ପ୍ରିୟ ମାସ। ଶ୍ରୀ ବିଷ୍ଣୁ ପୁରାଣ ଅନୁସାରେ ଯିଏ ଦାନ ପୂଜା କରେ, ଅକ୍ଷୟ ଫଳ ମିଳିଥାଏ। ଗରୁଡ଼ ପୁରାଣ ଅନୁସାରେ ଜଳଦାନ କରିଲେ ଅନନ୍ତ ଫଳ ମିଳିଥାଏ, ସ୍ୱର୍ଗ ଫଳ ମିଳିଥାଏ। ବୈଶାଖ ମାସଟିକୁ କେମିତି ମାନିବା ଉଚିତ? ଯେଉଁମାନେ ବୈଶାଖ ମାସ ବ୍ରତ କରନ୍ତି, ସେମାନେ ଚାରୋଟି ମାସକୁ ବି ବ୍ରତ ରୂପରେ କରିଥାନ୍ତି: ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ। ଏହି ଚାରୋଟି ମାସ ହେଉଛି ପୁଣ୍ୟ ମାସ। ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଶ୍ରୀକୃଷ୍ଣଙ୍କ ଭକ୍ତ, ଶ୍ରୀ ଜଗନ୍ନାଥଙ୍କ ଭକ୍ତ, ଶ୍ରୀ ନାରାୟଣଙ୍କ ଭକ୍ତ, ଶ୍ରୀ ହରିଙ୍କ ଭକ୍ତ ସମସ୍ତେ କାର୍ତ୍ତିକ ମାସକୁ ଯେମିତି ମାନନ୍ତି, ସେମିତି ବୈଶାଖ ମାସକୁ ବି ମାନନ୍ତି, ଯେଉଁମାନେ ବ୍ରତ କରନ୍ତି ବୈଶାଖ ବ୍ରତକୁ। ପ୍ରଥମ କଥା ହେଲା, କେମିତି ଆମେ ମାନିବା? ଭୋର ଉଠି, ବ୍ରହ୍ମ ମୁହୂର୍ତ୍ତରେ ଉଠି ଗାଧୋଇବା ଉଚିତ। ଗାଧୋଇବା ଜଳରେ, ଯେଉଁମାନେ ନଦୀରେ ଗାଧୋଉଛନ୍ତି ସେମାନେ ପୁଣ୍ୟ ଅର୍ଜନ କରୁଛନ୍ତି। ଯେଉଁମାନେ ଯାଇ ନ ପାରୁଛନ୍ତି, ନିଜ ଘରେ ଗଙ୍ଗା ଜଳ ଟିକେ ପକାଇ, ହଳଦୀ ପକାଇ ସେଥିରେ ଗାଧୋଇଲେ ବି ସିଏ ବି ମାନେ ସ୍ୱଚ୍ଛ ହେଇଥାଏ ଦେହ। ସଂକ୍ରାନ୍ତିରୁ ଯେଉଁମାନେ ପ୍ରଥମେ ଆରମ୍ଭ କରନ୍ତି, ସଂକ୍ରାନ୍ତିରୁ ସଂକ୍ରାନ୍ତି, ଯେଉଁମାନେ ସଂକ୍ରାନ୍ତିରୁ ମାନନ୍ତି, ଯେଉଁମାନେ ପୂର୍ଣ୍ଣମୀ ପରଦିନ ପ୍ରତିପଦା ଠାରୁ ବୈଶାଖ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ମାନେ ପୁରା ମାସଟିକୁ ମାନିବେ। ଗଙ୍ଗା ଜଳରେ ତ ଗାଧୋଇକି ଆସିକି ପ୍ରଥମ କାମ ହେଲା ଜଳ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ନ ଦେଇ ପୂଜା କଲେ କିଛି ବି ଫଳ ମିଳେ ନାହିଁ, ପାପ ସହିତ ସମାନ କରାଯାଇଛି। ସେଥିପାଇଁ ସୂର୍ଯ୍ୟନାରାୟଣ ହେଉଛନ୍ତି ନାରାୟଣଙ୍କର ଅବତାର। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ, ତାପରେ ଯାଇ ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ଯାଇ ଘରେ, ନିଜ ଘରେ, ଠାକୁର ଘରେ ପୂଜା କରିବେ। ବୃନ୍ଦାବତୀଙ୍କୁ ବି ଦୀପ ଏଇ ମାସଟା ସାରା ଜାଳି ହରେ କୃଷ୍ଣ ହରେ ରାମ ମନ୍ତ୍ର ସେଇଠି କିଛି ସମୟ ବସି ବି ମାନେ ଡାକି ପାରିବେ। ନିଜ ଘରେ ଠାକୁରଙ୍କ ଘରକୁ ଆସି ପ୍ରଥମ କାମ ହେଲା ସେ ନିଜେ ସଂକଳ୍ପ କରିବା ଉଚିତ। ସଂକଳ୍ପ କଲାବେଳେ କୁହନ୍ତୁ କି, ସମ୍ପୂର୍ଣ୍ଣ ଚରାଚରର ସ୍ୱାମୀ ପରମେଶ୍ୱର ଶ୍ରୀହରି, ମୁଁ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ସଂକଳ୍ପ କରୁଛି। ମୁଁ କିଛି ନିୟମ ମାନି ଏ ବ୍ରତ କରିବାକୁ ଚାହୁଁଛି, ଆପଣ ମୋତେ ସାହାଯ୍ୟ କରିବେ। ମାନେ ସାହାଯ୍ୟ କରିବେ ମାନେ କ'ଣ? ମାନେ ମୋତେ ଆଗକୁ ବଢ଼େଇବେ, ସାହସ ଦେବେ, ତାପରେ ନିଷ୍ଠାର ସହିତ କରିବା ପାଇଁ ମୋତେ ସହଯୋଗ କରିବେ। କିଛି ଲୋକ ଗୋଟିଏ ଓଳି ଖାଇକି ପୂଜା କରନ୍ତି, ଆଉ କିଛି ଲୋକ ଫଳ ଖାଇକି ମାନେ ପୂଜା କରନ୍ତି, ମାସଟା ସାରା ପୁରା ମାନନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରିୟ ଫୁଲ ଆମେ ଦେବା ତାଙ୍କୁ ସେହିଦିନ ଯେତେବେଳେ ଆମେ ପୂଜା କରିବା ଠାକୁରଙ୍କ ଘରେ, ପଦ୍ମ ଫୁଲ। ପ୍ରଥମ କାମ ହେଲା ଭଗବାନଙ୍କୁ ଆଗେ ସ୍ନାନ କରିବା। ଯେଉଁମାନେ ମୂର୍ତ୍ତି ରଖିଛନ୍ତି, ମୂର୍ତ୍ତିରେ ଆମର ନିହାତି ଦରକାର, କିଛି ନଥିଲେ ବି କଞ୍ଚା କ୍ଷୀର ଟିକେ ଦରକାର। କଞ୍ଚା କ୍ଷୀରରେ ଗଙ୍ଗା ଜଳ, ଅଗୁରୁ ପକେଇକି, ଗୋଲାପ ଜଳ ପକେଇକି ସ୍ନାନ କରିବା। ନହେଲେ ଯଦି ନିଜ ପାଖରେ ଫଟୋ ଅଛି, ଫଟୋରେ ନହେଲେ ଗଙ୍ଗା ଜଳରେ ଛିଞ୍ଚି ଦେଲେ ବି ଚଳିବ। ସେଠି ଆଉ କ୍ଷୀର ଦରକାର ନାହିଁ କି ବସା ଦହି ଦରକାର ନାହିଁ। ଯାହା ମାନେ ନିଜ ପାଖରେ ଅଛି ସେଇଥିରେ କାମ ଚଳିବା। କିନ୍ତୁ ମୂର୍ତ୍ତି ପୂଜା ମାନେ ମୂର୍ତ୍ତିଙ୍କୁ ସ୍ନାନ କରିବା ନିହାତି ତାଙ୍କର ମାନେ କ'ଣ ପୂଜାର ନିୟମ। ପ୍ରତ୍ୟେକ ଦିନ ତାଙ୍କୁ ସ୍ନାନ କରାଯାଏ। କ୍ଷୀର ଟିକେ ହେଲେ ବି କ୍ଷୀର ଆଣିକି ତାଙ୍କୁ ସ୍ନାନ କରିବା ଉଚିତ। ସ୍ନାନ କରିସାରି ତାଙ୍କର ବସ୍ତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କର, ଶ୍ରୀ ହରିଙ୍କର, ଶ୍ରୀ ନାରାୟଣଙ୍କର, ସମସ୍ତଙ୍କର ପ୍ରିୟ ବସ୍ତ୍ର ହେଉଛି ହଳଦିଆ। ହଳଦିଆ କଲର୍ ତାଙ୍କୁ ବସ୍ତ୍ର ପିନ୍ଧେଇବେ। ତାପରେ ତାଙ୍କୁ ସଜେଇ ଦେବେ। ତାପରେ ଫୁଲ, ତାଙ୍କର ପ୍ରିୟ ହେଉଛି ପଦ୍ମ ଫୁଲ, ଆହୁରି ଅନ୍ୟ ଫୁଲ, ତୁଳସୀ ପତ୍ର ଦେବେ ପ୍ରଭୁଙ୍କୁ। ଫୁଲ ଦେଇ ସାରିଲା ପରେ ତାଙ୍କର ପ୍ରିୟ ଭୋଗରେ ବି ଯେକୌଣସି ଫଳ ଦେଇପାରିବେ। ଫଳ ଯାହା ମାନେ ଘରେ ଥିବ, ମାନେ ମାର୍କେଟରୁ ଆଣିକି ତ ରଖିଥିବେ ନା ପୂଜା ପାଇଁ, ସେଇ ଫଳ ଦେଇପାରିବେ, ଉଖୁଡ଼ା ଦେଇପାରିବେ, ରାଶି ଲଡ଼ୁ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ସେସବୁ ଲଡ଼ୁ ଜାତୀୟ ଜିନିଷ ବି ଆପଣ ଦେଇପାରିବେ ପୂଜାରେ। କିଛି ଲୋକ ପୂଜା କରିସାରିଲା ପରେ ଆଳତି କରିବେ। ଭୋଗ ଦେଇ ସାରିଲା ପରେ ଯାଇକି ଆଳତି କରାଯାଏ। ଆଳତି କରିକି ପ୍ରଭୁଙ୍କୁ କ୍ଷମା ମାଗିକି ପୂଜାର ସମ୍ପନ୍ନ କରାଯାଏ। ଯାହା ବି ପୂଜାରେ ମାନେ ଭୋଗ ଲଗେଇଥାନ୍ତି, ତାଙ୍କର ଖିଚୁଡ଼ି ଭୋଗ ବି ଆପଣ ଲଗେଇ ପାରିବେ। ଭଗବାନଙ୍କୁ ସେ ଖିଚୁଡ଼ି ଭୋଗ ବି ଲଗେଇକି ନିଜେ ଖାଇପାରିବେ। ଯେଉଁମାନେ ପୁରା ମାସଟା ସାରା ଫଳ ଆହରଣ କରନ୍ତି, ଫଳ ଆହରଣ କରିକି ଯେଉଁମାନେ ରୁହନ୍ତି, ସେମାନେ ବହୁତ ନିଷ୍ଠାର ସହିତ କରନ୍ତି। ସମସ୍ତେ କିନ୍ତୁ କରିପାରନ୍ତି ନାହିଁ। କିଛି ଲୋକ ପିଆଜ ରସୁଣ ମାନିକି କରନ୍ତି। ଗୋଟିଏ ଓଳି ଅନ୍ନ ଖାଇକି ରହି ମାନେ ରହନ୍ତି ବହୁତ ଲୋକ। ଏମିତି ବି ନିୟମରେ ରୁହନ୍ତି, କାହିଁକିନା ସମସ୍ତଙ୍କ ଆଜିକାଲି ଦେହ ଖରାପ ହେଉଛି। ଯିଏ ଯେଉଁ ପ୍ରକାର ବ୍ରତ କରିପାରୁଛି, ନିଷ୍ଠାର ସହିତ ଶ୍ରଦ୍ଧାର ସହିତ କରିଲେ, ତାମାନେ ରାତି ଓଳିଟା ଖାଇବା ଉଚିତ ନୁହେଁ। ତାପରେ ଭୋର ଉଠି ଗାଧୋଇବା ନିହାତି ଜରୁରୀ। ସେଇଦିନ କିଛି ଦାନ କରନ୍ତୁ। ମାନେ ମାସଟା ସାରା ଦାନ ମାନେ କ'ଣ ଦାନ କରିବେ ନା ଜଳଦାନ। ଗୋଟେ ଜଳଦାନ କରିବା ସବୁଠାରୁ ପୁଣ୍ୟ, ସବୁଠାରୁ। ଯେମିତି ଭଗବାନଙ୍କ ପାଖରେ ଆମେ ପଣା ବି ଭୋଗ ଲଗାଇ ପାରିବା, ଯେମିତି ପଣା ଭୋଗ ଲଗାଇବା, ବେଲପଣା ହେଉ, ନହେଲେ ଛତୁଆର ପଣା ତିଆରି କରିକି ଛତୁଆ ଯେଉଁ ଆମେ ଛତୁଆ ଭୋଗ କରନ୍ତି ପଣା ସଂକ୍ରାନ୍ତି ଦିନ, ସେଇ ଛତୁଆ ଭୋଗ ବି ଆମେ ଲଗାଇ ପାରିବା ଠାକୁରଙ୍କ ପାଖରେ। ସେଇ ସବୁ ବି ଆମେ ନିଜେ ଖାଇକି ରହିପାରିବା। ତାପରେ ସେହିଦିନ ଗୀତା ଭାଗବତ, ମାନେ ସେଇ ମାସଟା ସାରା ଗୀତା ଭାଗବତ ବହି ଯେତେ ପାଠ କରନ୍ତୁ, ଯେତେ ଶ୍ରୀହରିଙ୍କ କୀର୍ତ୍ତନ କରନ୍ତୁ, ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରନ୍ତୁ, ଆଉ ସବୁ ସମୟରେ ମାନେ ଠାକୁରଙ୍କ ନାମ ନିଅନ୍ତୁ, ସବୁ ପୁଣ୍ୟ ମିଳିଥାଏ। ଦାନ, ବିଶେଷ କରି ଦାନର ଜଳଟା ବେଶୀ ଯାଇଥାଏ, ଜଳ ଆଉ ଅନ୍ନଦାନ ଯେଉଁମାନେ କରିଥାନ୍ତି। ମନୋରଞ୍ଜନ କରିବା ନାହିଁ, ମାନେ ସେହି ମାସଟା ସାରା ଯେଉଁମାନେ ନିନ୍ଦା, ଚୁଗୁଲି, ହିଂସା, କ୍ରୋଧ କେବେ ବି କରିବେ ନାହିଁ। ସେ ବ୍ରତର କିଛି ପୁଣ୍ୟ ଫଳ ମିଳେ ନାହିଁ। କାହିଁକିନା ସବୁବେଳେ ଯଦି ଅନ୍ୟ ଜଣଙ୍କ ବିଷୟରେ ଆଲୋଚନା କରିବା, ତାହେଲେ ଠାକୁରଙ୍କ ବିଷୟରେ କେତେବେଳେ ଆଲୋଚନା କରିବା? ଟିଭିରେ ହେଉ କି ମୋବାଇଲରେ ହେଉ, ଯେତେ ଠାକୁରଙ୍କ ନାମ ନେବେ। ଯେଉଁମାନେ ପୁରା ମାସଟା ସାରା ମାନିକି ପୁରା ବ୍ରତଟାକୁ ପୁରା ନୀତି ନିୟମର ସହିତ କରନ୍ତି, ତାଙ୍କୁ ପୁରା ପୁଣ୍ୟ ଫଳ ମିଳିଥାଏ। ଯେଉଁମାନେ ନ ମାନି ପାରନ୍ତି, ଗୋଟେ ଓଳି ଖାଇକି ରାତିରେ ବି ଖାଇଦିଅନ୍ତି, ସେମାନେ ମାନେ ଖାଲି ପିଆଜ ରସୁଣ ମାନନ୍ତି, ଆମିଷ ଖାଆନ୍ତି ନାହିଁ, ସେମାନଙ୍କୁ ବି କିଛି ଫଳ ମିଳିଥାଏ। କିନ୍ତୁ ପୁଣ୍ୟ ମାତ୍ରାରେ ଯେଉଁମାନେ ବ୍ରତ ପୁରା କରନ୍ତି, ଭୋରୁ ଉଠିକି ଗାଧୋଇବା ପାଖରୁ ଆରମ୍ଭ କରିକି ପୁରା ଠାକୁରଙ୍କ ପାଖରେ ଆଳତି କରନ୍ତି, ଭଲସେ ପୂଜା କରନ୍ତି, ଆଉ ଅଲଗା କାମରେ ମନ ଦିଅନ୍ତି ନାହିଁ, ସେମିତି ତୁଳସୀ ଚଉରାରେ ବି ପୂଜା କରନ୍ତି, ସେମାନଙ୍କୁ ଟିକେ ମାନେ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ନିଜ ଦେହ ଅନୁସାରେ ଯଦି ଫଳମୂଳ ଖାଇକି ନ ରହିପାରୁଛନ୍ତି, କିଛି ନାହିଁ, ଗୋଟିଏ ଓଳି ଅନ୍ନ ଖାଇକି ବି କରିପାରିବେ। ସନ୍ଧ୍ୟା ଆଗରୁ, ରାତିରେ ଯଦି ନ ଖାଇପାରିକି ମାନେ ନ ରହିପାରୁଛନ୍ତି, ସେମାନେ ସନ୍ଧ୍ୟା ଆଗରୁ ବି ଖାଇକି କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ।